ଠିକଣା ବଦଳାଉଥିବା ଲୋକଙ୍କ ପାଇଁ ଜରୁରୀ ନିୟମ, ନ ଜାଣିଲେ କଟିଯିବ ଏଲ୍ପିଜି ଗ୍ୟାସ୍ କନେକ୍ସନ। ଜିଓପଲିଟିକାଲ ଦ୍ୱନ୍ଦ୍ୱ ଭିତରେ ଏଲ୍ପିଜିକୁ ନେଇ କିଛି ନିୟମରେ ପରିବର୍ତ୍ତନ ହୋଇଛି। ଗ୍ୟାସ୍ କମ୍ପାନୀଗୁଡ଼ିକ LPG connection transfer, refill booking ଏବଂ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଅର୍ଥାତ୍ ପିଏନ୍ଜି ସିଫ୍ଟ କରିବାକୁ ନେଇ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ବି ଆପଣଙ୍କ ରହିବାର ଠିକଣା ବଦଳାଉଛନ୍ତି କିମ୍ବା ଟ୍ରାନ୍ସଫର ହେଉଛନ୍ତି ଏବଂ ଏଲ୍ପିଜି ଗ୍ରାହକ ଅଟନ୍ତି, ତେବେ ଏସବୁ ନିୟମ ବାବଦରେ ଜାଣି ରଖିବା ନିହାତି ଜରୁରୀ, ନଚେତ୍ ଆପଣଙ୍କ ଗ୍ୟାସ୍ କନେକ୍ସନ କଟିଯାଇପାରେ। ଆପଣ ଯଦି ଗୋଟିଏ ସହର କିମ୍ବା ଅଞ୍ଚଳରୁ ଅନ୍ୟ ସ୍ଥାନକୁ ଘର ବଦଳାଉଛନ୍ତି, ତେବେ ଆଉ ନୂଆ ଏଲ୍ପିଜି ଗ୍ୟାସ୍ କନେକ୍ସନ ନେବାର ଆବଶ୍ୟକତା ନାହିଁ। ଇଣ୍ଡେନ୍, ଭାରତ ଗ୍ୟାସ୍, ଏଚ୍ପି ଗ୍ୟାସ୍ ଗ୍ରାହକମାନେ ଏବେ ସହଜରେ ନିଜ ପୁରୁଣା କନେକ୍ସନକୁ ନୂଆ ଠିକଣାକୁ ସ୍ଥାନାନ୍ତରିତ କରିପାରିବେ। ଏହାଫଳରେ ସମୟ ଆଉ ଟଙ୍କା ଉଭୟ ବଞ୍ଚିବ। ତାହେଲେ ଜାଣିବା କେବେ ଟ୍ରାନ୍ସଫର ଆବଶ୍ୟକ। ଚାକିରି ବଦଳି ହେଲେ, ଅନ୍ୟ ସହରକୁ ସ୍ଥାୟୀ ଭାବେ ଘର ବଦଳାଇଲେ, ଆଉ ନୂଆ ଘର କିଣିବା କିମ୍ବା ଭଡ଼ା ଘରକୁ ଗଲେ। ଏବେ ଜାଣିବା ଟ୍ରାନ୍ସଫର କରିବେ କିପରି। ପ୍ରଥମେ ନିଜ ଗ୍ୟାସ୍ ଗ୍ରାହକଙ୍କୁ କନେକ୍ସନ ଟ୍ରାନ୍ସଫର ପାଇଁ ଆବେଦନ କରିବାକୁ ପଡ଼ିବ। ଏହା ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ କରାଯାଇପାରିବ। ଆବେଦନ ପରେ ଆପଣଙ୍କୁ ଏକ ଟ୍ରାନ୍ସଫର ଭାଉଚର କିମ୍ବା ଟର୍ମିନେସନ ଭାଉଚର ଦିଆଯିବ। ଏହି ଦଲିଲକୁ ନେଇ ନୂଆ ସହରର ବିତରକଙ୍କ ନିକଟରେ କନେକ୍ସନ ପୁନଃ ସକ୍ରିୟ କରାଯାଇପାରିବ। ଏବେ ଜାଣିବା ଏଲ୍ପିଜି ଟ୍ରାନ୍ସଫର ପାଇଁ କେଉଁ କାଗଜପତ୍ର ଦରକାର। ଆଧାର କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର, ନୂଆ ଠିକଣାର ପ୍ରମାଣପତ୍ର, ପାସବୁକ୍ କିମ୍ବା ଗ୍ରାହକ ସଂଖ୍ୟା, ମୋବାଇଲ ନମ୍ବର। ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କ ଘରେ ପିଏନ୍ଜି କନେକ୍ସନ ଲାଗିଯାଇଛି, ତେବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ 30 ଦିନ ମଧ୍ୟରେ ଏଲ୍ପିଜି କନେକ୍ସନ ସରେଣ୍ଡର କରିବାକୁ ପଡ଼ିବ। ଭବିଷ୍ୟତରେ ପିଏନ୍ଜି ସୁବିଧା ନଥିବା ସ୍ଥାନକୁ ଯିବାକୁ ପଡ଼ିଲେ ଟ୍ରାନ୍ସଫର ଭାଉଚର ସାହାଯ୍ୟରେ ପୁଣି ଏଲ୍ପିଜି କନେକ୍ସନ ସକ୍ରିୟ କରିପାରିବେ। ସେହିପରି ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ଡେଲିଭରି ସମୟରେ ମୋବାଇଲ ନମ୍ବର ଅପଡେଟ୍ ରଖିବା ଏବଂ ଓଟିପି ଯାଞ୍ଚ ସମ୍ପୂର୍ଣ୍ଣ କରିବା ମଧ୍ୟ ନିହାତି ଜରୁରୀ। ଏହାଦ୍ୱାରା ଡେଲିଭରି ପ୍ରକ୍ରିୟା ଅଧିକ ସୁରକ୍ଷିତ ଏବଂ ତ୍ୱରାନ୍ୱିତ ହୋଇପାରିବ। Bureau report, Kanak digital.